ଲାଇବ୍ରେରୀରେ ବହୁତ ଗୁଡ଼ିଏ ସାପ ବାହାରିଥିଲା। ସେଇପ୍ରତି ଆମ ସମସ୍ତ ଷ୍ଟାଫ୍ ବି ଭୟଭୀତ ଥିଲେ, ଆମେ ବି ବହୁତ ଭୟଭୀତ ଥିଲୁ। କେମିତି ଆମେ ସାପକୁ ବାହାର କରିବୁ, ତାଙ୍କରୁ ଆମେ କେମିତି ରକ୍ଷା ପାଇବୁ, ସେଥିପାଇଁ।
ଆଜି ଯେଉଁ କାର୍ଯ୍ୟକ୍ରମ ସ୍ନେକ୍ ହେଲ୍ପଲାଇନ୍ ତରଫ ଥିଲା, ଆପଣମାନେ କ'ଣ ଶିଖିଲେ?
ଆମେ ଶିଖିଲୁ ପ୍ରଥମ ଚିକିତ୍ସା। ଆମେ ଯେତେବେଳେ ସାପ ଆମକୁ କାମୁଡ଼ିବ, ତ ପ୍ରଥମ ଚିକିତ୍ସା ଆମେ କ'ଣ କରିବା? ଆମେ ତ ହଠାତ୍ କିନା ମେଡ଼ିକାଲ ଯାଇପାରିବୁନୁ। ପ୍ରଥମେ ଯେତେବେଳେ ଆମେ ଯିବା, ଫାର୍ଷ୍ଟ ଆମେ କ'ଣ କରିବା? ଧର ଆମର ଯଦି ହାତକୁ କେଉଁ ସାପ କାମୁଡ଼ି, କେଉଁଠି ବି କାମୁଡ଼ି ଦେଲା, ପ୍ରଥମେ ହାଲକେଇକି ଆମେ ବାନ୍ଧିଦେବା। ଯାହା ହାତରେ ପିନ୍ଧିଥିବା ତାକୁ ଆମେ କାଢ଼ିଦେବା ଏବଂ ସେ ପିଲା
କେଉଁ ଜିନିଷରେ ବାନ୍ଧିବେ ବୋଲି ଶିଖେଇଲେ?
ଗାମୁଛା ହଉ କି ବ୍ୟାଣ୍ଡେଜ୍ ହଉ, ମାନେ ଧୀରେ ସିନା ଗୁଡ଼େଇ ଦେବା, ଯେମିତି ଅଧିକ ଟାଇଟ୍ ହେଉଥିବ, ରକ୍ତ ସଞ୍ଚାଳନ ଯାଇପାରୁଥିବ।
Very good.
ଆଉ ହାତ ଯଦି ଚୁଡ଼ି ଫୁଡ଼ି ପିନ୍ଧିଥିବା, ଆମେ କାଢ଼ିଦେବା।
Very good.
ଆଉ ତାକୁ ବେଶୀ ଦୌଡ଼ା ଧପଡ଼ା କରିବାନି କି ବେଶୀ ତାକୁ ନର୍ଭସ୍ କରିବାନି। ସାନ୍ତ୍ୱନା ଦେବା ଯେ ତୋର କିଛି ହେବନି, ମାନେ ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ ପହଞ୍ଚିଯିବା, ଏଇଭଳିଆ ତାକୁ ସାନ୍ତ୍ୱନା ଦେବା।
ଆଜି ଯେଉଁଟା ଶିଖିଲେ, ଦରକାର ପଡ଼ିଲେ ଆପଣ ସେଟାକୁ ପ୍ରକୃତରେ ଜୀବନରେ କାମରେ ଲଗେଇ ପାରିବେ ବୋଲି ବିଶ୍ୱାସ ଅଛି?
ଆଜ୍ଞା।